Ma'am, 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 selfie, Radha ma'am, ଗୋଟେ selfie, Radha ma'am, ଗୋଟେ selfie, please ma'am.
Madam, please madam, ଗୋଟେ bite madam, madam please, madam please madam, ଗୋଟେ bite madam.
Please. Radha ma'am, please, ଗୋଟେ selfie, Radha ma'am, please, please. ଆପଣଙ୍କର ସବୁ ଫିଲ୍ମ ଦେଖିଛି ma'am, please ma'am. Ma'am, please one autograph. Madam, ଆପଣଙ୍କ ଫିଲ୍ମ ବିଷୟରେ କିଛି କୁହନ୍ତୁ ପ୍ଲିଜ ମ୍ୟାଡାମ, ଆପଣ ଗୋଟେ ବାଇଟ୍ ଦିଅନ୍ତୁ।
ମା ଗୋଟେ କରିଦିଅ।
ଧର୍ମ ହବ, କଲ୍ୟାଣ ହବ।
Manager, manager, manager.
Yes madam.
କଣ କରୁଛ ତମେ? ହଁ, ଏ ଲୋକ ମୋ ପାଖକୁ କେମିତି ଆସିଲେ? ତମେ କଣ ଜାଣିନ ଏମିତିକା ଲୋକ ମତେ ଜମା ବି ପସନ୍ଦ ନୁହନ୍ତି?
ସରି ମ୍ୟାଡ଼ାମ, ମୁଁ ୟାକୁ ସାଙ୍ଗେ ସାଙ୍ଗେ ବାହାର କରିଦଉଛି। ଏ କଣ କରୁଛ ତମେମାନେ? ୟାକୁ ଜଲ୍ଦି ଏଠୁ ବାହାର କର। କେମିତି କେମିତି ଲୋକ ପଳେଇ ଆସୁଛନ୍ତି ଏଠି। ଚାଲ ଯା ପଳା, ଇଡିଏଟ୍। ସରି ମ୍ୟାଡ଼ାମ, ଆଉ କେବେ ଏମିତି ଭୁଲ ହବନି ମ୍ୟାଡ଼ାମ, ମୋତେ କ୍ଷମା କରିଦିଅନ୍ତୁ madam. I promise madam, please madam, ଆଉ କେବେ ଏମିତି ଭୁଲ ହବନି ମ୍ୟାଡ଼ାମ।
What? କ୍ଷମା କରିଦେବି? ହଁ, ନୋ we. ଏ କ୍ଷମା ଶବ୍ଦଟା ଏ ରାଧାର ଡିକ୍ସନାରୀରେ ନାହିଁ। ତମେ ଭୁଲ କରିଛ, ତା ମାନେ ତମକୁ ପନିଶମେଣ୍ଟ ବି ନିଶ୍ଚୟ ମିଳିବ। You're fired. କାମ ସମ୍ଭାଳି ପାରୁନ ଯଦି, ତାହେଲେ ମୁଁ ତମକୁ ଏତେ ଟଙ୍କା ଦେଇ ମ୍ୟାନେଜର ପୋଷ୍ଟରେ କଣ ପାଇଁ ରଖିଛି? ହଁ।
ସରି ମ୍ୟାଡ଼ାମ, ସରି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ଏମିତି ଭୁଲ ଆଉ କେବେ ବି ହବନି।
ବାହାର କର ୟାଙ୍କୁ।
ତମେ ଏ ପେପର ସେତେବେଳେ ଯାଇ ଚିରି ପାରିବ ଯେତେବେଳେ ତମେ ମୋର ସାତୋଟି ସର୍ତ୍ତକୁ ପୁରା କରିବ। ଆଉ ମୁଁ ସେତେବେଳେ ଯାଇ ତମକୁ ନିଜର ମାନିବି ଯେତେବେଳେ ଏଇ ସାତଟା ସର୍ତ୍ତ ଭଳି ସାତ ଜନ୍ମ ପାଇଁ ଆମେ ଏକାଠି ହେବା। ସେତେବେଳେ ଏ ପେପର୍ସ ଚିରା ହେବ।
ମୁଁ ତମକୁ ପ୍ରମିସ୍ କରିସାରିଛି ତୃଷ୍ଣା। ମୁଁ ତମକୁ ପୁଣି ଥରେ କହୁଛି, ମୁଁ ତମର ସାତଟା ସର୍ତ୍ତ ପୁରା କରିବି। ତମକୁ ଏ ପେପରର କେବେ ବି ଦରକାର ପଡ଼ିବନି।
ଏଇଠି ଲଗେଇଲେ ଠିକ୍ ହବ। ମୁରଲି ସକାଳୁ ଉଠିବା ମାତ୍ରେ ତାଙ୍କୁ ଏ ବୋର୍ଡ ଦେଖାଯିବ, ଆଉ ତାଙ୍କୁ ଏ ବୋର୍ଡ ଦେଖି ମନେ ପଡ଼ିବ ଯେ ତାଙ୍କୁ ଗୋଟେ ଭଲ ମଣିଷ ହେବାର ଅଛି। ତାପରେ ସେ ଏସବୁକୁ ନିଜ ଅଭ୍ୟାସରେ ପକାଇଦେବେ।
ତୋ ନାଟକ ସରିଗଲା ନା ଆଉ ଅଛି? କ'ଣ ଏସବୁ ହେଉଛି? ଘର କାନ୍ଥରେ ବୋର୍ଡ ଝୁଲା ହେଉଛି, ବୋର୍ଡରେ ଲେଖା ହେଉଛି, କ'ଣ ଏସବୁ?
ମା, ଇଏ ନାଟକ ନୁହେଁ, ଇଏ ସବୁ ସତ, ଯାହାକୁ ଆପଣଙ୍କ ପୁଅ ମାନିବେ ଆଉ ସେ ଗୋଟେ ଭଲ ମଣିଷ ହେଇ ନିଜକୁ ପ୍ରମାଣ ବି କରିବେ।
କୋଉ ସତ କଥା କହୁଛୁ? ମୁରଲି ମୋ ପୁଅ, ମୁଁ ତାକୁ ଜାଣିନି? ଓ, ତୁ ତାକୁ ମୋ ଠାରୁ ବେଶୀ ଜାଣିଛୁ। ତଳେ କହିଥିଲି, ଏଠି ବି କହୁଛି, ମୁରଲି ମୋ ପୁଅ, ତା ଦେହରେ ମୋ ରକ୍ତ ବୋହୁଛି, ଏ ଖାନଦାନର ରକ୍ତ ବୋହୁଛି। ସେ ତା ପରିବାର ଠାରୁ ଅଲଗା ରାସ୍ତା ବାଛି ପାରିବନି। 4 ଦିନ, ଅତି ବେଶୀ 4 ଦିନ, 4 ଦିନ ସେ ତୋର ଏ ଫାଲତୁ ସର୍ତ୍ତ ମାନିବ, ତାଠୁ ବେଶୀ ନୁହଁ। ତାପରେ ସେ ଯେମିତି ଥିଲା ସେମିତି ହେଇଯିବ। ମୁଁ ମୁରଲିକୁ ବଦଳିବାକୁ ଦେବିନି। ଗୋଟେ ପର ଝିଅ କଥାରେ ମୋ ମୁରଲି ବଦଳିଯିବ, ମୁଁ ଏମିତି କେବେ ବି ହେବାକୁ ଦେବିନି, କେବେ ବି ନୁହେଁ।
ମା, ଆପଣଙ୍କୁ ସର୍ତ୍ତ ଲଗେଇବା ବହୁତ ସଉକ ନା? ଆପଣ ଭାବନ୍ତି ଯେ ସର୍ତ୍ତ ଲଗେଇକି ଆପଣ ସବୁ କିଛି କରିପାରିବେ। ତାହେଲେ ଠିକ୍ ଅଛି, ମୋ ସହ ବି ଗୋଟେ ସର୍ତ୍ତ ଲଗାନ୍ତୁ। ମୁଁ କହୁଛି ମୁରଲି ମୋର ସବୁ ସର୍ତ୍ତକୁ ମାନିବେ। ମୋ ମନ ବି କହୁଛି ସେ ନିଶ୍ଚୟ ନିଜକୁ ବଦଳାଇବେ ଆଉ ଗୋଟେ ଭଲ ମଣିଷ ହେଇକି ଦେଖେଇବେ। ଆଉ ସେତେବେଳେ ଆପଣ ଯେତେ ପାଣି ପକେଇକି ସେ ସତକୁ ଲିଭେଇବାକୁ ଚେଷ୍ଟା କରନ୍ତୁ, କିନ୍ତୁ ସେ ସତ ଲିଭିବନି। ଆଉ ଗୋଟେ କଥା ମନେ ରଖନ୍ତୁ ମା, ସମସ୍ତଙ୍କୁ ନିଜକୁ ବଦଳାଇବା ପାଇଁ ଲାଇଫରେ ସେକେଣ୍ଡ ଚାନ୍ସ ମିଳେ। ଠିକ୍ ସେମିତି ମଣିଷ ବି ନିଜ ଭାଗ୍ୟକୁ ବଦଳାଇ ପାରିବ ଯଦି ସେ ନିଜେ ଚାହେଁ। ମା, ମୁରଲୀଙ୍କ ଭାଗ୍ୟ ଆଉ ଥରେ ଲେଖା ହବ, ଯୋଉଥିରେ ଟିକେ ବି କଳଙ୍କର ଦାଗ ନଥିବ।
ଦେଖ, ସନ୍ଧ୍ୟା ହେବାକୁ ଯାଉଛି, ଏ ଯାଇ ତୃଷ୍ଣା ଆସିନି, ତା ମାନେ ସେଠି ତାର କିଛି ଅସୁବିଧା ନାହିଁ। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ଆରେ ତୋ ଭଉଣୀ ପରା ସିଏ, ପରିସ୍ଥିତି ଆଗରେ ସେ ହାର ମାନିବା କେବେ ବି ଶିଖିନି।
ଜାଣିଛି ଜେଜେମା, ସବୁ ପରେ ବି ମନରୁ ଚିନ୍ତା ଯାଉନି ଲୋ। ମୁଁ ଆଗକୁ ସେ ଆସିଗଲେ ମୁଁ ତା ମୁହଁ ଟିକେ ଦେଖିଦେଲେ ମୋ ମନ ଖୁସି ହେଇଯିବ, ମୋ ମନ ଶାନ୍ତି ହେଇଯିବ।
ଆରେ ଇଏ ଗୋଟେ କଥା, ମୁଁ ସାଙ୍ଗେ ସାଙ୍ଗେ ତା ବ୍ୟବସ୍ଥା କରିଦଉଛି। ମୁରଲୀ ଆଉ ତୃଷ୍ଣାକୁ ମୁଁ ଆମ ଘରକୁ ଖାଇବାକୁ ଡାକି ଦଉଛି। ସେମିତିରେ ତ ବାହାଘର ପରେ ଝିଅ ଜ୍ୱାଇଁକୁ ଘରକୁ ନିମନ୍ତ୍ରଣ କରାଯାଏ। ତୁ ଯାଇକି ନିମନ୍ତ୍ରଣ କରିକି ଆ, ଦେଖିବୁ ସେମାନେ ନିଶ୍ଚୟ ଆସିବେ।
ନାଇଁ ଜେଜେମା, ସେମିତି ହେଇପାରିବନି। ତୃଷ୍ଣାକୁ ସେ ଘରକୁ ଯିବାକୁ ମୁଁ ଅନୁମତି ଦେଇଛି ସତ, ଆଉ ମୁଁ ଏଇଟା ବି ମାନୁଛି ମୁରଲୀ ମୋ ଜୀବନ ବଞ୍ଚେଇଛି, ଆଉ ଖାସ୍ ସେଇଥିପାଇଁ ମୁଁ ମୁରଲୀ ଆଗରେ ସାରା ଜୀବନ ଋଣୀ, କାହିଁକିନା ସେ ମୋ ଜୀବନ ବଞ୍ଚେଇଛି। କିନ୍ତୁ ମୁଁ ସେ ଘରକୁ ସେମାନଙ୍କୁ ନିମନ୍ତ୍ରଣ କରିବାକୁ ଯାଇପାରିବିନି ଜେଜେମା। ମୁଁ ଆଜି ବି ସେ ଘରର ପ୍ରତ୍ୟେକଟି ସଦସ୍ୟକୁ ମୋ ଶତ୍ରୁ ବୋଲି ମାନୁଛି। ସେ ଘରର ପ୍ରତ୍ୟେକଟି ସଦସ୍ୟ ଆଜି ବି ହେଉଛନ୍ତି ମୋ ଶତ୍ରୁ। ମୋତେ କ୍ଷମା କରିବୁ ଜେଜେମା। ତୋର ଏ କଥା ମୁଁ ରଖିପାରିବିନି ଜେଜେମା।
ଝିଅ ଜ୍ୱାଇଁକୁ ନିମନ୍ତ୍ରଣ କରିବା ପାଇଁ କୃଷ୍ଣା ତ ମନା କରୁଛି, ମୁଁ ତାକୁ କେମିତି ବୁଝେଇବି?
ତୃଷ୍ଣା, ଗୋଟେ ମିନିଟ୍ ପାଇଁ ମୋ ସାଙ୍ଗରେ ଆସ।
ନାଇଁ ମୁରଲୀ, ମୁଁ ଏବେ କାମ କରୁଛି। ତୁମେ ହାତ ଛାଡ଼, କି ଦେଖିନେବ।
ଦେଖନ୍ତୁ, ଆପଣ ଏବେ ମୋ ସ୍ତ୍ରୀ, ଏତେ ଲାଜ କରିବା କ'ଣ ଦରକାର? ହଁ, ମୋ ସାଙ୍ଗରେ ଆସ।
ଠିକ୍ ଅଛି, ତମେ ଆଗରେ ଚାଲ, ମୁଁ ଟିକେ ସମୟ ପରେ ଯାଉଛି। କ'ଣ? ଆରେ କିଏ କ'ଣ କରୁଛ? ଆରେ କିଏ ଦେଖିନେବ। କ'ଣ କହୁଛି ଶୁଣୁଛ ତ? ଆରେ କୁଆଡ଼େ ଯାଉଛ ମୁରଲୀ? ଆରେ ମୁରଲୀ,
ତମର ଗୃହ ପ୍ରବେଶ ହେଇଥିଲା ସତ, ହେଲେ ଇଏ ରୁମ୍ ପ୍ରବେଶ ହେଇନଥିଲା ନା, ଏବେ ସେଇଟା ହିଁ ହବ।
ଏବେ କର ରୁମ୍ ପ୍ରବେଶ।
ମୁରଲି, ତମେ ବି ନା।
ଆରେ ମୁଁ କ'ଣ, ଏବେ ଲେଟ୍ କରନି, ଜଲ୍ଦି ରୁମ୍ ପ୍ରବେଶ କର।
ମୁରଲି, ତମେ ଏସବୁ କରିଛ?
ହଁ, ତମେ ମୋତେ କହିଥିଲ ନା ସବୁଦିନ ମୋତେ ଜଣକୁ ଖୁସି କରିବାକୁ ହବ, ସେଇଥିପାଇଁ ଆଜି ମୁଁ ତମକୁ ଖୁସି କରିଦେଲି। କିନ୍ତୁ ମୁଁ କାହା ମନରେ କଷ୍ଟ ଦେବାକୁ ଚାହେଁନି, ସେଇଥିପାଇଁ। ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମୁରଲି ଏସବୁ ମୋ ପାଇଁ କରିଥାନ୍ତେ, ହେଲେ ସେ ତୃଷ୍ଣା ପାଇଁ ମୁଁ ଆଜି ବାହାରେ ଅଛି ଆଉ ସେ ନିଜେ ଭିତରେ ଅଛି। ନା, ମୁଁ ଏସବୁ ଜମା ବି ହବାକୁ ଦେବିନି।
ତମେ ଚିନ୍ତା କରନି କି ତମକୁ ବି କିଛି କରିବାକୁ ଦରକାର ପଡ଼ିବନି, କାହିଁକି ନା ମୁଁ ସେ ମୁରଲି ପାଖରୁ ଅଲରେଡ଼ି ଗୋଟେ ପାଦ ଆଗରେ ଅଛି, ଆଉ ଏସବୁ ପାଇଁ ମୁଁ ବ୍ୟବସ୍ଥା କରିସାରିଛି।
ମୁରଲି, ତମର ଏସବୁ କରିବା କ'ଣ ଦରକାର ଥିଲା?
ତମ ପାଇଁ କରିବିନି ତ କାହା ପାଇଁ କରିବି? ମୁଁ ସେଦିନ ବି ଏ ରୁମ୍କୁ ସଜେଇଥିଲି, କିନ୍ତୁ ତମେ ଏ ରୁମ୍କୁ ଆସିଲନି। ଆଉ ହଁ, କିନ୍ତୁ ଏଇଟା ମୋର ସବୁଠୁ ବଡ଼ ସରପ୍ରାଇଜ୍ ନୁହଁ, ୟାଠାରୁ ବି ବଡ଼ ସରପ୍ରାଇଜ୍ ଅଛି ତମ ପାଇଁ।
ସରପ୍ରାଇଜ?
ହଁ, ତମେ ଯାଇକି ସେ ସୁଇଚ୍ ଅନ୍ କର।
ତମେ କ'ଣ ପ୍ଲାନ୍ କରୁଛ?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତମେ କ'ଣ ପ୍ଲାନ୍ କରୁଛ?
କହୁଛି।
ଏଥର ତୃଷ୍ଣା ଖୁସି ହେଇଯିବେ।
ରକି, ସେ ତାର ଉପରେ ପାଣି ପକେଇଲେ କ'ଣ ହବ?
ଅପେକ୍ଷା କର, ଅପେକ୍ଷା କର, ତାପରେ ବହୁତ ଜଲ୍ଦି ଜାଣିଯିବ ଯେ କ'ଣ ହଉଛି।
ମୁରଲି, ତୁମର କିଛି ହବନି, ମୁଁ ତମ ପାଖରେ ଅଛି, ତମର କିଛି ହବାକୁ ଦେବିନି। ନା, ତମେ ମତେ ଛାଡ଼ିକି ଯାଇପାରିବନି। ନା, ନା, ମୁରଲି।
ନିଜର କେୟାର କରିବ ତୃଷ୍ଣା, ଆଉ ମତେ କ୍ଷମା କରିଦେବ। ତୃଷ୍ଣା, ତମ ସହିତ ଯାହା ବି ହେଲା କିଛି ବି ଠିକ୍ ହେଲାନି। ଭଗବାନ ତମ ସହିତ ବହୁତ ଅନ୍ୟାୟ କଲେ। ହେଲେ ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି ଆଉ ସବୁବେଳେ ରହିବି।
ତମେ କ'ଣ କରୁଛ ରକି? ତମେ ଯାହା ଭାବୁଛ ସେ ଭାବନା ଯାଏଁ ତମର ସତ ହେଇନି, ତେଣୁ ମନେ ମନେ ଖୁସି ହେବା କିଛି ବି ଦରକାର ନାହିଁ। ଏଯାଏଁ ବ୍ଲାଷ୍ଟ ହେଲାନି।
ଏମିତି କେମିତି ହେଇପାରିବ? ଯାହାହେଲେ ବି ବ୍ଲାଷ୍ଟ ହବାର ଥିଲା, ବ୍ଲାଷ୍ଟ ହେଲାନି କେମିତି?